ମଙ୍ଗଳବାର ରାୟଗଡ଼ା ଏବଂ ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ତିନି ପ୍ରମୁଖ ଦଳ ସହିତ ବହୁଜନ ସମାଜବାଦୀ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଷମ କଟକ ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଜଗନ୍ନାଥ ସରକାର, ବିଷମ କଟକ କଂଗ୍ରେସ ଦଳ ପ୍ରାର୍ଥୀ ନୀଳମାଧବ ହିକ୍କା, ବିଷମ କଟକ ବହୁଜନ ସମାଜବାଦୀ ପାର୍ଟି ବିଧାୟକ ପ୍ରାର୍ଥୀ ଜିତୁ ଜାକ୍ସିକା ଓ ରାୟଗଡ଼ା ବିଜୁ ଜନତା ଦଳ ପ୍ରାର୍ଥିନୀ ଅନୁସୟା ମାଝୀ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁନର୍ବାର ପ୍ରାର୍ଥୀ ହୋଇଥିବା ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମର୍ଥକମାନେ ରାୟଗଡ଼ା ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଜେଡିର ବହୁ ସ୍ଥାନୀୟ ନେତୃତ୍ୱ ମଧ୍ୟ ସାମିଲ ହୋଇଥିଲେ। ସେଭଳି ବିଷମ କଟକ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକ୍କା ନିଜ ସମର୍ଥକଙ୍କ ସହ ଏମ୍ପି ସପ୍ତଗିରି ଉଲ୍କାଙ୍କ ଘରଠାରୁ ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ଏମ୍ପି ସପ୍ତଗିରି ଉଲ୍କା, ତାଙ୍କ ସ୍ତ୍ରୀ ପୂଜା ଉଲ୍କା, ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ବିଏସ୍ପି ପ୍ରାର୍ଥୀ ଜିତେନ୍ଦ୍ର ଜାକ୍କା ଏବଂ ନବଭାରତ ନିର୍ମାଣ ସେବା ପାର୍ଟି ପ୍ରାର୍ଥିନୀ ଅନିତା ପଡ଼ିକାକା ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି।
ଆଜି ଆମେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ କରିଥିଲୁ। ଆମେ 4ଟା ସେଟ୍ ଦେଇଥିଲୁ। ଆଜି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଏଠାରେ ଉପସ୍ଥିତ ଥିଲେ। ଆମର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆମର ଏଠାରେ ଉପସ୍ଥିତ ଥାଇ ଆମେ ନମିନେସନ୍ ଦାଖଲ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, ମହିଳାମାନଙ୍କର ବିକାଶ କୁହନ୍ତୁ, ମହିଳାଙ୍କ ସ୍ୱାବଲମ୍ବୀ କୁହନ୍ତୁ, ସେଇ ଯୋଜନା ଗୁଡ଼ିକ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ସେଭଳି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ଅନୁସୟା ମାଝୀ, ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ସମେତ ଦଳର ହଜାର ହଜାର ସମର୍ଥକଙ୍କ ସହ ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଷମ କଟକର ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।